ମା'ର ସାହସକୁ ସ୍ୟାଲୁଟ୍। କାମ ବି କରୁଛି, ମା'ର କର୍ତ୍ତବ୍ୟ ବି କରୁଛି। କୋଳରେ ପିଲାକୁ ଧରି ଚଲାଉଛି ଇ-ରିକ୍ସା। हालातों की जलती धूप में वो हवा सर्द बन जाती है। वो नाजुक से दिखने वाली माँ औलाद के लिए मर्द बन जाती है। ଇଏ କିଛି ପଦ ମା ପାଇଁ। ମା ସେ ହେଉଛି ଈଶ୍ୱରଙ୍କ ଆଶୀର୍ବାଦ, ଯାହାର ସ୍ଥାନ ଅନ୍ୟ କେହି ନେଇପାରିବେ ନାହିଁ। ସେ ତା ପିଲାମାନଙ୍କୁ ଭଲ ଜୀବନ ଦେବା ପାଇଁ କିଛି ବି କରିପାରେ। ଇଣ୍ଟରନେଟ୍ରେ ସେମିତି ଅନେକ ଭିଡ଼ିଓ ଦେଖିଥିବେ, ଯେଉଁଠି ମା ତା ପିଲାମାନଙ୍କୁ ମଣିଷ କରିବାକୁ ଏମିତି କରେ, ଯାହା ହୁଏତ ଅନ୍ୟମାନଙ୍କ ପକ୍ଷେ ଭାବିବା ବି କଷ୍ଟକର। ବର୍ତ୍ତମାନ ଏପରି ଜଣେ ମାଙ୍କ ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯିଏ ଚଲାଉଛନ୍ତି ଇ-ରିକ୍ସା। ଟ୍ୱିଟରରେ ଏହି ଭିଡ଼ିଓ ସେୟାର କରାଯାଇଛି, ଯେଉଁଥିରେ ଦେଖିବାକୁ ମିଳିଛି ଜଣେ ମା ଗାଡ଼ି ଚଲାଉଛନ୍ତି, ମୁଲଚାଲ କରି ଗ୍ରାହକଙ୍କୁ ବସାନ୍ତି। ଭିଡ଼ିଓକୁ ଅତି ନିକଟରୁ ଦେଖିବା ପରେ ଆପଣ ତାଙ୍କ କୋଳରେ ଏକ ଛୋଟ ପିଲାଟାକୁ ଦେଖିବେ। ମାଟି ଗାଡ଼ି ଚଲାଉଥାନ୍ତି, ହେଲେ ଯତ୍ନର ସହିତ ନିଜ ପିଲାଟିକୁ କୋଳରେ ଶୁଆଇଥାନ୍ତି। ଏ ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ପସନ୍ଦ କରିଛନ୍ତି ଅନେକ ୟୁଜର। ଏହା ସହ ଅନେକ କମେଣ୍ଟ ବି କରିଛନ୍ତି। ସୋସିଆଲ ମିଡିଆ ୟୁଜର ମହିଳାଙ୍କୁ ସମ୍ମାନ ଦେବାରେ ଦେଇନଥିଲେ ପଛଘୁଞ୍ଚା। ଅନେକ ଲୋକମାନେ ମହିଳାଙ୍କ ଠିକଣା ପଚାରିଥିଲେ, ଯାହାଦ୍ୱାରା ସେମାନେ ତାଙ୍କୁ ଆର୍ଥିକ ସାହାଯ୍ୟ କରିପାରିବେ। କେହି କେହି ତାଙ୍କ ସାହସ ଓ ନିଷ୍ଠାକୁ ବି ପ୍ରଶଂସା କରିଥିଲେ। ଆଉ କିଏ କିଏ କହିଥିଲେ ମାକୁ ସଲାମ। Bureau report, Pramayee News 7 Digital.